ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ରାତି, ଆସନ୍ତାକାଲି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। କାରଣ କ'ଣ ନା ଏଥର ଆଉ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଘୂର୍ଣ୍ଣିବଳୟ ନୁହେଁ କି ଲଘୁଚାପ ନୁହେଁ, ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହି ଗୁରୁଚାପ ବଳୟ ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଦେଖିବା ପାଇଁ ମିଳିବ। ତାମାନେ ପୁଣି ଅଦିନିଆ ବର୍ଷା ହେବ। ଏ ଅଦିନିଆ ବର୍ଷାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆପଣମାନେ ଦେଖିବା ପାଇଁ ପାଉଥିବେ ଶୀତର ପ୍ରକୋପ କମିଛି, ରାତିର ତାପମାତ୍ରା ବୃଦ୍ଧି ପାଇଛି। ଆଗକୁ ଆହୁରି ରାତିର ତାପମାତ୍ରା ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ୨ରୁ ୩ ଦିନ ଭଳିଆ ବର୍ଷା ଲାଗିକି ମଧ୍ୟ ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ସହିତ ବର୍ଷା ପଡ଼ିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ୨-୩ ଦିନ ଭଳିଆ ବର୍ଷା ଲାଗିକି ରହିପାରେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପାଖାପାଖି ୪-୫ ଦିନ ହେଲା ରାତିର ତାପମାତ୍ରା ବୃଦ୍ଧି ପାଇଛି। ତା ମାନେ ଶୀତ କମ୍ ଅନୁଭୂତି ହେଉଛି। ଆଗକୁ ଥଣ୍ଡାର ପ୍ରକୋପ ଆହୁରି ମଧ୍ୟ କମିବ। କିନ୍ତୁ ଏହା ସହିତ ବୃଦ୍ଧି ପାଇବ କ'ଣ? କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଗୋଟେ ଗୋଟେ ସ୍ଥାନରେ ତ ପାଖାପାଖି ୨୦ରୁ ୩୦ ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ। ତାମାନେ ୨୦ରୁ ୩୦ ମିଟର ଆଗକୁ ଆଉ ଦେଖାଯିବ ନାହିଁ, ଦୂରଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି ଅକସ୍ମାତ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ସ୍ପେଶିଆଲି ସନ୍ଧ୍ୟା ୭ଟା ୮ଟା ପାଖରୁ ନେଇକି ପରଦିନ ସକାଳ ୮ଟା ୯ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ଲାଗିକି ରହିପାରେ। ଭୋର ଟାଇମ୍ରେ, ମଧ୍ୟରାତ୍ରିରେ ଆଉ ଭୋର ଟାଇମ୍ରେ, ତାମାନେ ୫ଟା, ୬ଟା, ୭ଟା ସମୟରେ ସବୁଠୁ ଅଧିକ ଘନ କୁହୁଡ଼ି ପଡ଼ିବ। ଯେହେତୁ ଭିଜିବିଲିଟି ଲୋ ରହିବ, ଦୂରଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଏ ସମୟରେ ଯଦି ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବେ, ତାହେଲେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ତା ସହିତ ଲାଇଟ୍ ମଧ୍ୟ ଅନ୍ କରନ୍ତୁ ଦିନବେଳା ମଧ୍ୟ ଘନ କୁହୁଡ଼ି ପଡ଼ୁଥିଲେ, ଆଉ ହର୍ନ ମଧ୍ୟ ବାରମ୍ବାର ବଜାନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ମର୍ଣ୍ଣିଂ ୱାକ୍ କରୁଥିଲେ କିମ୍ବା ଆପଣମାନେ ଯଦି ଘନ କୁହୁଡ଼ିରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପରିଧାନ କରନ୍ତୁ, ନହେଲେ ବହୁ ମାତ୍ରାରେ ଶରୀର ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଜାଣିକି ରଖନ୍ତୁ, ଯେଉଁ ହାଇ ପ୍ରେସର ଜୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଆଉ କିଛି କିଛି ସ୍ଥାନମାନଙ୍କରେ କୁହୁଡ଼ି ବର୍ଷା ଭଳିଆ, ମାନେ ଏତେ ମାତ୍ରାରେ ଅଧିକ ଘନ କୁହୁଡ଼ି ପଡ଼ିବ, କୁହୁଡ଼ି ବର୍ଷା ଭଳିଆ ଅନୁମାନ ହେବ, କିନ୍ତୁ ଭାବିବେନି ତାହା ବର୍ଷା ପଡ଼ୁଛି, ତାହା କୁହୁଡ଼ି ବର୍ଷାର ସମ୍ଭାବନା ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ଏତେ ମାତ୍ରାରେ ବର୍ଷା ହେବନି କି ପ୍ରବଳ ବର୍ଷା ହେବ କିମ୍ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ଧାନ କଟା ହେଇକି ବର୍ତ୍ତମାନ ବାଡ଼ିରେ ପଡ଼ିଛି, ଆଗକୁ ଏ ହାଇ ପ୍ରେସର ଜୋନ୍ର ପ୍ରଭାବ କେତେ ମାତ୍ରାରେ ରହୁଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।